ଗୋଟିଏ ଦିନ କଥା। ଖରା ମାସ ଥିଲା, ସୂର୍ଯ୍ୟ ଚମକୁଥିଲା। ଖରା ବହୁତ ହେବାରୁ ମାଟି ଶୁଖି ଯାଇଥିଲା। ଗଛ ପତ୍ର ଶୁଖି ଝଡ଼ି ଯାଇଥିଲା। ଆଉ ଚାରିପଟେ ପାଣି ଟୋପେ ବି ନଥିଲା। ସେତେବେଳେ ଗୋଟିଏ କାଉ ଗୋଟିଏ ଗଛ ତଳେ ବସିଥିଲା। ସକାଳୁ କିଛି ଖାଇବାକୁ ନ ପାଇ ସେ ଥକି ଯାଇଥିଲା। ହେଲେ ସେ ପାଣି ନ ପାଇବାରୁ ସେ ଉଡ଼ିଗଲା।
ହେ ଭଗବାନ, ଆଉ କେତେ ଦୂର ଗଲେ ପାଣି ଟୋପେ ମିଳିବ? ମୁଁ ଆଉ ଉଡ଼ି ପାରୁନି ପ୍ରଭୁ। ହେ ପ୍ରଭୁ, କିଛି ବାଟ ଦେଖେଇ ଦିଅ ପ୍ରଭୁ।
ଆଉ ଟିକେ ପାଣି ବି ନ ପାଇ ଏପଟେ ସେପଟେ ଚାହୁଁଥିଲା। ହେଲେ ସେ ହାର ମାନୁନଥିଲା ଆଉ ପାଣି ପାଇଁ ଏପଟେ ସେପଟେ ଉଡ଼ି ଉଡ଼ି ଯାଉଥିଲା। ଆଉ କିଛି ଦୂର ଗଲା ପରେ ସେ ଶୋଷିଲା କାଉ ଗୋଟିଏ ମଠିଆ ଦେଖିଲା।
ଯାହା ବି ହଉ, ଗୋଟିଏ ମଠିଆ ତ ଦେଖାଗଲା।
ଆଉ ସେ ଉଡ଼ି ଉଡ଼ି ଗଲା। ସେ ଭାବିଲା ସେ ମଠିଆରେ କିଛି ପାଣି ମିଳିବ ବୋଲି। ସେ ଯାଇ ମଠିଆରେ ବସିଲା। ତାପରେ ମଠିଆ ଭିତରକୁ ସେ ଚାହିଁଲା।
ହେ ଭଗବାନ, ଏ କ'ଣ କଲ? ଏତେ ତଲେ ପାଣି ଅଛି, ମୁଁ କେମିତି ପିଇବି?
ହେଲେ ପାଣି ବହୁତ ତଲେ ଥିବାରୁ ସେ ଏପଟେ ସେପଟେ ଚାହିଁଲା।
ହଉ, କ'ଣ କରିବା? କିଛି ଗୋଟେ ଉପାୟ ବାହାର କରିବା।
ଏତେ ଥକି ଥିବାରୁ ବି ସେ ନିରାଶ ନ ହୋଇ ପଥର ଉଠାଇ ସେ ମଠିଆରେ ଡାଲିବା ଆରମ୍ଭ କଲା। ଯେମିତି ଯେମିତି ପଥର ପକାଇଲା, ପାଣି ଉପରକୁ ଉଠି ଆସିଲା। ତାପରେ ସେ ଶୋଷିଲା କାଉ ଖୁସିରେ ପାଣି ପିଇବା ଲାଗିଲା।
ହେ ଭଗବାନ, ଯାହା ବି ହଉ ପାଣି ଟୋପେ ତ ମିଳିଲା।
ତାପରେ ସେ ଖୁସିରେ ପାଣି ପିଇ ଉପରକୁ ଉଡ଼ିଗଲା। ତ ପିଲାମାନେ, ଆମକୁ ଏହି କାହାଣୀରେ କ'ଣ ଶିକ୍ଷା? ଦୃଢ଼ ଦେଇ ପାଠ ପଢ଼ନ୍ତୁ, କଷ୍ଟ କଲେ ଫଳ ଆପେ ଆପେ ମିଳିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।